ରାଜ୍ୟ କଂଗ୍ରେସର ପ୍ରଗମନ ଅଭିଯାନ ପରେ ପ୍ରଭାରୀଙ୍କ ପ୍ରସ୍ଥାନମକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଟିକେଟ୍ ଘୋଷଣା ପରେ କଂଗ୍ରେସରେ ତୀବ୍ର ଅସନ୍ତୋଷ। ରାଜ୍ୟର ସବୁ ବରିଷ୍ଠ ନେତାଙ୍କୁ ସାଇଡ୍ ମାରି ଅଜୟ- ଶରତ ଯୋଡ଼ି ଟିକେଟ୍ ବିକ୍ରି କରିଥିବା ଅଭିଯୋଗ। ଓଡ଼ିଶା କଂଗ୍ରେସ ଆଗାମୀ ନିର୍ବାଚନ ପାଇଁ ନିଜର ପ୍ରାର୍ଥୀ ଘୋଷଣା କରିବା ପରଠୁ ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗୋଟିଏ ପଟେ ଏବେ ପ୍ରଦେଶ କଂଗ୍ରେସରେ ନିଆଁ ଲାଗିଥିବା ବେଳେ ପ୍ରଭାରୀ ଅଜୟ କୁମାର କିନ୍ତୁ ପୂରା ଗାୟବ ହୋଇଯାଇଛନ୍ତି। ରାଜ୍ୟରେ ଟିକେଟ୍ ବଣ୍ଟନରେ ସ୍ୱଚ୍ଛତା ଆଣିବାକୁ ପ୍ରଗମନ ଅଭିଯାନ ଆରମ୍ଭ କରିଥିବା ଅଜୟଙ୍କୁ ଏବେ ସମସ୍ତେ ଖୋଜୁଛନ୍ତି। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କାନ୍ଧରେ ବନ୍ଧୁକ ରଖି ଅଜୟ କୁମାର ରାଜ୍ୟର ସବୁ ପୁରୁଖା ନେତାଙ୍କୁ ପଟି ଚଢ଼େଇ ଦେଇଥିବା ଚର୍ଚ୍ଚା ହେଉଛି। ପୂର୍ବତନ ପିସିସି ସଭାପତି ଭାବରେ ବହୁ କଷ୍ଟରେ ନିରଞ୍ଜନ ପଟ୍ଟନାୟକ ନିଜର ଭଣ୍ଡାରୀପୋଖରୀ ଟିକେଟକୁ ବଜାୟ ରଖିଛନ୍ତି। କିନ୍ତୁ ନିରଞ୍ଜନଙ୍କ କ୍ୟାମ୍ପର ଅନ୍ୟ କୌଣସି ନେତାଙ୍କୁ ଟିକେଟ୍ ମିଳିନି। ଏପରିକି ଓଡ଼ିଶା ରାଜନୀତିରେ ଆଦୌ ଅଭିଜ୍ଞତା ରଖିନଥିବା ନିରଞ୍ଜନଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ଗତଥର ବାଲେଶ୍ୱର ଭଳି ମର୍ଯ୍ୟାଦାପୂର୍ଣ୍ଣ ଲୋକସଭା ଆସନରୁ ଟିକେଟ୍ ପାଇଥିବା ବେଳେ ଏଥର ତାଙ୍କର ଟିକେଟ୍ କଟିଛି। ନବଜ୍ୟୋତିଙ୍କୁ ସାଇଡ୍ ମାରିବାକୁ ଶ୍ରୀକାନ୍ତ ଜେନାଙ୍କ ଉପରୁ ନିଲମ୍ବନ ଉଠାଇ ତାଙ୍କୁ ବାଲେଶ୍ୱର ଟିକେଟ୍ ଦିଆଯାଇଛି। ସମାନ ସ୍ଥିତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କର। ଜୟଦେବଙ୍କୁ ଆନନ୍ଦପୁରରୁ ଟିକେଟ୍ ମିଳିଛି ସତ, କିନ୍ତୁ ତାଙ୍କର କୌଣସି ଅନୁଗତଙ୍କୁ ଏଥର ଟିକେଟ୍ ମିଳିନି। ଏପରିକି ତାଙ୍କ ପୁଅ କଂଗ୍ରେସରେ ସକ୍ରିୟ ଥିଲେ ମଧ୍ୟ ତାଙ୍କୁ ବି ଟିକେଟ୍ ଖଣ୍ଡେ ମିଳିନାହିଁ। ଏପରିକି ଉଭୟ ନିରଞ୍ଜନ ଓ ଜୟଦେବଙ୍କ ହୋମ୍ ଗ୍ରାଉଣ୍ଡ କେନ୍ଦୁଝର ଜିଲ୍ଲାରେ ତାଙ୍କର ସବୁ ଅନୁଗତଙ୍କ ପତ୍ତା କାଟି ଦେଇଛନ୍ତି ଶରତ ଓ ଅଜୟ ଯୋଡ଼ି। ପରିଣାମ ଏଭଳି ହୋଇଛି ଯେ କେନ୍ଦୁଝର ଜିଲ୍ଲା କଂଗ୍ରେସର ସମସ୍ତ ଅଫିସ ବିୟରର ଦଳରୁ ସମୂହ ଇସ୍ତଫା ଦେଇଛନ୍ତି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ଦୁଃଖ କହିଲେ ନ ସରେ। ବିଚରା ବହୁ ଆଶା ନେଇ ଦୀର୍ଘଦିନ ପରେ କଂଗ୍ରେସକୁ ଫେରିଥିଲେ। ହେଲେ ଗିରିଧର କିମ୍ବା ତାଙ୍କ ପତ୍ନୀ କାହାରିକୁ ଟିକେଟ୍ ମିଳିଲା ନାହିଁ। ସେପଟେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଅବସ୍ଥା ବି ସମାନ। ପ୍ରସାଦଙ୍କର କୌଣସି ଅନୁଗତଙ୍କୁ ମଧ୍ୟ ଟିକେଟ୍ ମିଳିନି। ଆଉ ଅଜୟ- ଶରତ ଯୋଡ଼ି ସବୁଠାରୁ ବଡ଼ ଝଟକା ଦେଇଛନ୍ତି ଭେଟେରାନ କଂଗ୍ରେସ ମ୍ୟାନ୍ ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କୁ। ସୁର ଭାଇଙ୍କୁ ସିଧା 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଛି। ସେହିପରି ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀଙ୍କୁ ଦଳରେ ମିଶାଇ ତଳସରା ବିଧାନସଭା ପାଇଁ ପ୍ରାର୍ଥୀ କରିଥିଲା କଂଗ୍ରେସ। ହେଲେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରବୋଧଙ୍କ ଟିକେଟ୍ କାଟି ଦେବେନ୍ଦ୍ର ଭିତିରିଆଙ୍କୁ ପ୍ରାର୍ଥୀ କଲା ଦଳ। ଯେଉଁ ଖବର ଶୁଣି ପ୍ରବୋଧ ଗଣମାଧ୍ୟମ ସାମ୍ନାରେ କାନ୍ଦୁଥିବାର ଦୃଶ୍ୟ ସମସ୍ତେ ଦେଖିଛନ୍ତି। ସେପଟେ କଂଗ୍ରେସ ଟିକେଟ୍ ଦେବାରେ ଅଜୟ କୁମାର କୋଟି କୋଟି ଟଙ୍କାର କିକବ୍ୟାକ୍ କରିଛନ୍ତି ବୋଲି କଂଗ୍ରେସ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଓଡ଼ିଶା ଆସିଲେ ଭୟଙ୍କର ବିରୋଧର ସମ୍ମୁଖୀନ ହେବା ଆଶଙ୍କାରେ ସେ ଏବେ ପୂରା ପିକ୍ଚରରୁ ଆଉଟ୍ ହୋଇଯାଇଛନ୍ତି। ଟିକେଟ୍ ତାତି ଥମିଲେ ଅଜୟ ଭୁବନେଶ୍ୱର ଫେରିବେ ବୋଲି କୁହାଯାଉଛି। ତେବେ ସେ ଯାହା ବି ହେଉନା କାହିଁକି, ପ୍ରଗମନର ଝଟକା ଦେଇ ଓଡ଼ିଶାରୁ ଅଜୟ କୁମାରଙ୍କ ପ୍ରସ୍ଥାନମ କଂଗ୍ରେସ ଦଳକୁ ଭାରି ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।